ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ 6ଟି ରାଶି ରହିବେ ଯେଉଁମାନେ କି ଆସୁଥିବା ଏହି ମକର ସଂକ୍ରାନ୍ତି ପରେ ପରେ ଭାଗ୍ୟଶାଳୀ ରହିବେ। ଯଦି ଆପଣ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ ଆମେ ଜାଣି ରଖିବା ଯେ ସେ ରାଶିଗୁଡ଼ିକ କ'ଣ କ'ଣ। ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ବନ୍ଧୁଗଣ, ଯଦି ଆପଣ ମେଷ ରାଶିରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଖୁସିର କଥା ଯେ ଆପଣ ଏହି ମକର ସଂକ୍ରାନ୍ତିର ପରଠାରୁ ଆପଣ ଭାଗ୍ୟ ବଦଳିବା ପାଇଁ ଯାଉଛି। ଆପଣ ଆସୁଥିବା ଦିନଗୁଡ଼ିକରେ ବହୁତ ଭଲ ଫଳ ପାଇବା ପାଇଁ ଯାଉଛନ୍ତି। ଆପଣ ନିଜ ପାଇଁ ନୂଆ ଘର, ନୂଆ ଗାଡ଼ି, ସୁନା, ଜମି ଆଦି କିଣିବା ପାଇଁ ଯାଉଛନ୍ତି। ମକର ସଂକ୍ରାନ୍ତିର ପରେ ପରେ ଆପଣ ଭଗବାନଙ୍କ ପୂଜା ଆରାଧନା ଆଦି କରନ୍ତୁ। ଆପଣ ଆପଣଙ୍କ ନିଜ ଘର ଆପଣଙ୍କ ନିଜ ଘରେ ଏକ ଛୋଟ ଗଣେଶ ମୂର୍ତ୍ତି ବସାଇ ସେଠାରେ ପୂଜା କରନ୍ତୁ ଏବଂ ନିଶ୍ଚିତ ଭାବେ ଆପଣଙ୍କ କାମକୁ ଠିକ୍ ଭାବେ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ନିଜକୁ ସଂଯମ କରି ରଖନ୍ତୁ ଏବଂ ନିଜ କର୍ମରେ ଧ୍ୟାନ ଦିଅନ୍ତୁ। ଆପଣ ନିଜ କର୍ମରେ ଧ୍ୟାନ ଦେଲେ, ଆପଣ ଖାଲି ନିଜ କର୍ମରେ ଧ୍ୟାନ ଦେବା ଦ୍ୱାରା ଆପଣ ଅନ୍ୟ ସବୁ କାମଠୁ ଦୂରେଇ ରହିବେ, ଯେଉଁ କାମ ନ କରିବା ଉଚିତ ଏବଂ ଆପଣ ସେ କାମ ଦ୍ୱାରା ଅଧିକ ଭାବିବା ଦ୍ୱାରା ଆପଣଙ୍କ ଚିନ୍ତାଧାରା ଖରାପ ହେଉଛି, ଯାହାଫଳରେ ଆପଣ ସେ କାମ କରିପାରୁନାହାନ୍ତି। ତେଣୁ ଆପଣ ନିଜ କାମକୁ ଠିକ୍ କରନ୍ତୁ ଏବଂ ସେଇ କାମଟିକୁ କରନ୍ତୁ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। ଏହି ରାଶିରେ ଥିବା ବ୍ୟକ୍ତିମାନଙ୍କର ପାଠପଢ଼ାରେ ବହୁତ ଉନ୍ନତି ଦେଖିବା ପାଇଁ ମିଳିବ। ଏହି ରାଶିରେ ଥିବା ଛୋଟ ଛୋଟ ପିଲା କିମ୍ବା ଯେଉଁମାନେ ଏଇ ବର୍ଷ ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀର ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ପିଲା ତାହାର କର୍କଟ ରାଶି ହୋଇଥାଏ, ତେବେ ଆପଣ ଜାଣି ରଖନ୍ତୁ ଯେ ଏହି ବର୍ଷ ପାଠପଢ଼ାରେ ସେ ବହୁତ ଭଲ କରିବ। ତେବେ ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ଏହି ରାଶିରେ ଥିବା ବ୍ୟକ୍ତିମାନେ ମକର ସଂକ୍ରାନ୍ତିର ପରେ ପରେ ଧନର ବର୍ଷା ହେବା ପାଇଁ ଯାଉଛି। ଆପଣ କେବଳ ନିଜ କାମରେ ଧ୍ୟାନ ଦିଅନ୍ତୁ। ଭଗବାନଙ୍କ ଉପରେ ଭରସା ରଖି ଆପଣ ନିଜ କାମଟିକୁ ଠିକ୍ ଭାବେ କଲେ ଆପଣ ନିଶ୍ଚିତ ଭାବେ ସଫଳତା ପାଇବେ। ଏବେ ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିରେ ଥିବା ଲୋକମାନେ ଏହି ବର୍ଷ ନୂଆ ଚାକିରି, ନୂଆ ଗାଡ଼ି ଆଦି କିଣିବା ପାଇଁ ଯାଉଛନ୍ତି। ବୈବାହିକ ଜୀବନରେ ଆପଣ ସୁଖମୟ ରହିବେ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କୁ ଆରାଧନା କରନ୍ତୁ, ପୂଜା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। ଏବେ ସର୍ବଶେଷ ଅର୍ଥାତ୍ ନମ୍ବର 6ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିରେ ଥିବା ବ୍ୟକ୍ତିବିଶେଷମାନେ ବହୁତ ଭଲ ଫଳ ପାଇବା ପାଇଁ ଯାଉଛନ୍ତି। ଏହି ମକର ସଂକ୍ରାନ୍ତିର ପରଠାରୁ ଆପଣମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ତେଣୁ ଆପଣ କଠିନ ପରିଶ୍ରମ ଜାରି ରଖନ୍ତୁ। ଆପଣ ସଭିଙ୍କୁ ପୁଣି ଥରେ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣ ନୂଆବର୍ଷରେ ଭଲ କାମ କରନ୍ତୁ, ଆଗକୁ ଯାଆନ୍ତୁ। ଧନ୍ୟବାଦ।